96 କୋଟି ଟଙ୍କା ଖର୍ଚ୍ଚ କଲେ, ଯାହାକି ମାତ୍ର 46%। 54% ପଇସା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲା ନାହିଁ। ତାହେଲେ ରାସ୍ତାଘାଟ କେମିତି ହେବ? ପୋଲ କେମିତି ହେବ? ନଦୀବନ୍ଧ କେମିତି ହେବ? ଇଏ କେବଳ ସ୍ୱପ୍ନ ବିକିଲେ ହେବ ନା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ ହେଲେ କାମ କରିବା କଥା, ତାହା ସତ୍ୟ କି ନୁହେଁ? ଏ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖନ୍ତୁ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରକାର ପ୍ଲାନ୍ଡ ଏକ୍ସପେଣ୍ଡିଚର ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କରିଥିଲେ, ବିଭିନ୍ନ ପ୍ରୋଗ୍ରାମ ଯାଇ education, health, rural development, agriculture, social sector, ଏ ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର 1,70,000 କୋଟି ଟଙ୍କାର ବ୍ୟୟବରାଦ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର କରିଥିଲେ, ଏ ପର୍ଯ୍ୟନ୍ତ 1,00,711 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଇଏ ବି ମାତ୍ର 46%। ଅର୍ଥାତ୍ ସାମଗ୍ରିକ ଭାବରେ ଦେଖିଲେ ରାଜ୍ୟ ସରକାରଙ୍କର ବ୍ୟୟ ବରାଦ ହେଉଛି ବିଭିନ୍ନ କ୍ଷେତ୍ରରେ 46ରୁ 50%। ସବୁଠାରୁ ଅତ୍ୟନ୍ତ ଦୁଃଖ ହେଉଛି, ଶିକ୍ଷା କ୍ଷେତ୍ରରେ ସର୍ବନିମ୍ନ ଖର୍ଚ୍ଚ କରିଛନ୍ତି। ରାଜ୍ୟରେ ଶିକ୍ଷାର କିଭଳି ବିକାଶ ହେବ? କିଭଳି ସ୍କୁଲରେ ପିଲା ଯିବେ ପାଠ ପଢ଼ିବା ପାଇଁ? ଏ ସରକାର ସମୟରେ, ପୂର୍ବ ସରକାର ସମୟରେ ସ୍କୁଲ ବନ୍ଦ ହେଇଥିଲା ସତ, ମନା ନାହିଁ। ଏ ସରକାର ସମୟରେ ସେ ସ୍କୁଲ ଯାହା ବନ୍ଦ ହେଇଥିଲା, ଏ ସରକାର ସମୟରେ ବଞ୍ଚି 10,000 ସ୍କୁଲ ବନ୍ଦ ହେଲାଣି। ଗୋଟେ ପଟେ ଓଡ଼ିଶାର ଶିକ୍ଷାର ବିକାଶ କରିବା କଥା କୁହାଯାଉଛି, ଅନ୍ୟପଟେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଉଛି ବା କିଛି ସ୍କୁଲକୁ ମିଶ୍ରଣ କରିଦିଆଯାଉଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ର, ପାନୀୟ ଜଳ, ସାମାଜିକ ମାନେ ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ସବୁଠାରୁ କମ୍ ପଇସା ଖର୍ଚ୍ଚ କରାଯାଇଛି। ବହୁତ ଜୋରସେ ମୁଖ୍ୟମନ୍ତ୍ରୀ କହିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ କରିବେ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଥା କରିବେ, କିନ୍ତୁ।